ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଲାଣି 12ଟା 10-15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି 12ଟା 10-15 ହେଲାଣି, ଯାଉଛି ରୋଷେଇ କରିବି। ରୋଷେଇ ସେମିତି କିଛି ରେସିପି କିଛି ନାହିଁ ସେୟାର କରିବା ପାଇଁ। କଲରା ଆଳୁ ଭାଜି ଦେବି ମସଲା ଦେଇକି, ଆଉ ଡାଲି ସେତିକି କରିବି। ସରି। ଆଉ ଛୁଆ ଦୁଇଟା ସେ ଘରେ ସେପଟ ରୁମ୍ରେ ଅଛନ୍ତି, ଆଉ ଇଏ ତାଙ୍କର ଗାଡ଼ି ନେଇକି ବାଟରେ ଗଲେ, ମାନେ ଯେଝା ଯେଝା ବାଟରେ ସବୁ ଡ୍ୟୁଟିରେ ଗଲେଣି। କିଏ ଯିବ, ଏଇ ଏକୁଟିଆ ଯାଇଛନ୍ତି ଭାରି। ହଜବେଣ୍ଡ ଯିଏ, ସେ ତାଙ୍କର ଗାଡ଼ି ନେଇକି କୁଆଡ଼େ ଯାଇଛନ୍ତି। ଆଉ ଭାତ ବସିଛି, ଆଉ କିଛି ହେଇନାହିଁ। ସକାଳେ ରୁଟି, ଝୁଡ଼ୁଙ୍ଗ ଛୁଇଁ, ଅମୃତଭଣ୍ଡା ଆଳୁ ସାଦା ଭାଜିଦେଲି, ଆଉ ରୁଟି କରିଥିଲି। ଅବିକା ସେଇ ଡାଲି, କଲରା ଆଳୁ ଭଜା, ଯଦି ହେବ ଡାଲିରେ 2ଟା ଆଳୁ ପକେଇଦେବି ସିଝେଇବା ପାଇଁକା ସେଇଆକୁ। ଆଉ ଟିକେ ଦେହ ମୁଣ୍ଡ ସମସ୍ତଙ୍କର ଥଣ୍ଡା ଜ୍ୱର ସବୁ ହେଲାଠୁ ଆଉ କେହି ଖାଇବାକୁ ବେଶୀ ଇଚ୍ଛା କରୁନାହାନ୍ତି ଭଲସେ। ମାନେ ଯାହା କଲାଠୁ ଟିକେ ରୁଚକ, ମାନେ ଖାଇବା ଇଚ୍ଛା ହେଉନାହିଁ। ବହୁତ ଭାତ ବି ରହୁଛି ଆମର, ବହୁତ ବଳୁଛି। ଏବେ ଦେହ ମୁଣ୍ଡ ହେଲାଠୁ ଖାଇବାକୁ ଇଚ୍ଛା କରୁନାହାନ୍ତି, ଭାତ ବହୁତ ଇଏ ହେଉଛି। ଆଉ ଟିକେ ଚଟପଟା ଖାଦ୍ୟ ହେଲା ଟିକେ ପାଟିକି ଭଲ ଲାଗୁଛି। ଆଉ ନନଭେଜ୍ ଉପରେ ଟିକେ ଖାଇବାକୁ ମାନେ ଭଲ ଲାଗୁଛି ପାଟିକି, ନହେଲେ ଆଉ କିଛି ଭଲ ଲାଗୁନାହିଁ, ଇଚ୍ଛା ହେଉନାହିଁ। ସେଇ ଅମୃତଭଣ୍ଡା, ଝୁଡ଼ୁଙ୍ଗ ଛୁଇଁ ଏଇଆକୁ। ଆଉ ମୁଁ ଭିଡ଼ିଓ କରୁନଥିଲି, ଭିଡ଼ିଓ କରିଛି, କରୁନଥିଲି କ'ଣ କରିଛି, ଗୋଟେ ଏଇକା ପୋଷ୍ଟ କରିଛି। ସେଇଟା ବହୁତ ଦିନ ଯେତେବେଳେ ଫାଷ୍ଟ ମୋ ଦେହ ହେଲା, ସେତିକିବେଳେ ହଠାତ୍ କି ଦେହଟା ଭିଡ଼ିଓ କରିଥିଲି, ହଠାତ୍ କି ଦେହଟା ଖରାପ ହେଲା, ସେଇଦିନ ଭିଡ଼ିଓ ଯେତିକି କରିଥିଲି। ତାପରେ ଏବେ ମଝିରେ 2-3 ଦିନ ହେବ ଗୋଟେ ଭିଡ଼ିଓ କରିଛି। ସେ ଫାଷ୍ଟ ଭିଡ଼ିଓ ଯେଉଁଟା ଅଧାରୁ ଦେହ ଖରାପ ହେଲା, ସେ ଭିଡ଼ିଓଟା ଏଇକା ପୋଷ୍ଟ ଲଗେଇଛି, ଆପଣମାନେ ଦେଖିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସୁଇଟ୍ ସୁଇଟ୍ ଭିଡ଼ିଓ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ବି କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ପ୍ଲିଜ୍, ଏତିକିଟା ମାନେ ଇଏ କରନ୍ତୁ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଉ ଚୁଟି ଖୋଲା ରଖିଛି କ'ଣ, ଗୋଟେ ଇନଷ୍ଟାଗ୍ରାମ ରିଲ୍ କରୁଥିଲି, ସେଥିପାଇଁ ଚୁଟିଟା ଖୋଲା ରଖିଛି, ଆଉ ବାନ୍ଧି ନେଇ ଯାଉଛି। ଚୁଟିଟା ବାନ୍ଧି ଠିକ୍ କ୍ଲଚର୍ ମାରି, ନହେଲେ ଗରମ ଲାଗିବ। ଚୁଟି ଖୋଲା କରିକି ବେଶୀ କିଛି କାମ କରିହେବନି। ଇନଷ୍ଟାଗ୍ରାମ ରିଲ୍ କରିଥିଲି ବୋଲି କାନଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ଏ ସିମ୍ପଲ୍ ଷ୍ଟୋନ୍ ବସିଛି ହ୍ୱାଇଟ୍ର, ଦେଖିଦେବେ। ଏଇଟା ଆଉ ଥରେ ଭିଡ଼ିଓ ଯେତେବେଳେ ଆଣିଥିଲି ସେୟାର କରିଥିଲି, କିନ୍ତୁ ପିନ୍ଧିନଥିଲି ବେଶୀ, ଆଜି ପିନ୍ଧିଦେଇଛି। ଇନଷ୍ଟାଗ୍ରାମ ରିଲ୍ ଗୋଟେ କରିଥିଲି, କାଲି ବି 2ଟା ଇନଷ୍ଟାଗ୍ରାମ ରିଲ୍ କରିଛି। ଆଉ ମୋ ଇନଷ୍ଟାଗ୍ରାମ ID ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ଫଲୋ କରନ୍ତୁ। ସେଥିରେ ଆପଣମାନେ ଯିଏ ବି ଯାହା କଥା ହେବାକୁ ଚାହିଁବେ ସେଥିରେ କଥା ହେଇପାରିବେ। ଚାଲନ୍ତୁ ରୋଷେଇକୁ ଯିବା, ରୋଷେଇ କରିବା। ଶାଢ଼ୀରେ ପିନ୍ ମାରିନି, ସେମିତି ମାରିଦେଇଛି। ଆଉ ତଣ୍ଟି ତଥାପି ଆପଣମାନଙ୍କୁ ମୋ କଥାଟା ଗୋଟେ କେମିତି ଶୁଭୁଥିବ, ଠିକ୍ ହେଇନି ତଣ୍ଟିଟା, ଟିକେ ଇଏ ଲାଗୁଛି, କମ୍ପା ସାଉଣ୍ଡଟା ଗୋଟେ କେମିତି ଶୁଭୁଛି କଥା କହିଲା ବେଳକୁ। ଆଉ ଆଜି କାଜଲ ଲଗେଇନି, ଆଜି ଆଇଲାଇନର୍ ଟିକେ ମାରିଦେଇଛି, ଲୋଟସ୍ର ଲିକ୍ୱିଡ଼ ଆଇଲାଇନର୍। ଲୋଟସ୍ର ଲିକ୍ୱିଡ଼ ଆଇଲାଇନର୍ଟା ବହୁତ ଲାଷ୍ଟିଂ କରେ, ଲଙ୍ଗ୍ ଲାଷ୍ଟିଂ, ଆଉ ଭଲ ଦେଖାଯାଏ ଲଗେଇଲେ ଆଖିକି। ମୋତେ ସେଇଟା ଭଲ ଲାଗେ। ସେଇଟା କେଉଁ ଦିନଠୁ ଲଗାଉନଥିଲି, ସେ ଡବା ଭିତରେ ପଶିଥିଲା, ଦେଖିଲି ମୁଁ କହିଲି ଟିକେ ମାରିଦେବା ଆଖିରେ ଆଇଲାଇନର୍। କାଜଲ ଫାଜଲ କିଛି ଲଗେଇନି। କାଜଲ ଲଗେଇଲାଠୁ ଘରେ ମାନେ ନେସି ହେଇଯାଉଛି, ଏଗୁଡ଼ା ସବୁ ଆଖି ତଳ କଳା ଦେଖାଯାଉଛି, ଏମିତି ଡାର୍କ ସର୍କଲ୍ ହେଇଯାଉଛି, ସେଥିପାଇଁକା ଲଗେଇନି କାଜଲ। ଆଉ ଏପଟ ରୁମ୍ରେ ଆସି ବସିଛି, ମୁଁ କହିଲି ଯାଏ ଭିଡ଼ିଓଟା ପୋଷ୍ଟ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭିଡ଼ିଓଟା ମାନେ ପୋଷ୍ଟ କରିସାରିକି ଭିଡ଼ିଓଟା ଷ୍ଟାର୍ଟ କଲି ଏଇଟା। ଆଉ ମୋ ଦେହ ଭଲ ନଥିଲା, ଫେସ୍ଟା କେମିତି ଲାଗୁଛି ଗୋଟେ ମୋତେ କ୍ୟାମେରାରେ, ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଜାଣିପାରୁନି, କିନ୍ତୁ ମୋତେ ମୋ ଫେସ୍ଟା ବହୁତ ମାନେ ଇଏ ଦେଖାଯାଉଛି, ଭଲ ଲାଗୁନାହିଁ। ଦେହଟା ଖରାପ ଥିଲା ନା, ଠିକ୍ ଖାଇବା ପିଇବା ଠିକ୍ ରହିଲାନି, ସମସ୍ତଙ୍କର ଦେହ ଖରାପ ହେଇଗଲା, ଘରେ ସମସ୍ତଙ୍କ ଦେହ ଖରାପ ହେଇଗଲା। ମୋତେ ଛାଡ଼ିଲା ତାଙ୍କୁ ହେଲା, ତାଙ୍କୁ ଛାଡ଼ିଲା ଆଙ୍କୁ ଥଣ୍ଡା ଅଛି, ଖଁ ଖଁ ହେଉଛନ୍ତି, ଆଉ କାଶ ହେଉଛି ଟିକେ, ନହେଲେ ଥଣ୍ଡା କ'ଣ ଖାଲି କାଶଟା ହେଉଛି, ଆଉ ସବୁ କମିଗଲାଣି। ସମସ୍ତଙ୍କ ଦେହ ଖରାପ ହେଇଗଲା ଆମର, ଆଉ ସେଥିପାଇଁକା ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଜାଣିଥିବେ ଦେହ ମୁଣ୍ଡ ହେଲେ କିଛି କାମ କରିବାକୁ ଇଚ୍ଛା ହୁଏନି। ଆଉ ଘରକୁ ଦେଖିବା, ଟିକେ ମାର୍କେଟ ଯିବାର ଥିଲା କିଣାକିଣି କରିବା ପାଇଁକା। କେମିତି ଲକଡାଉନ୍ ଫିଟିଲେ, ଏ ଯେଉଁ ସରି, ଟିକେ ଆଉ 2-4 ଦିନ ଯାଉ, ଆର ସପ୍ତାହ ଆଡ଼କୁ ଯଦି ହେବ ଯିବି ମାର୍କେଟ ଟିକେ। ମୋର ଅଗଷ୍ଟ ମାସରେ ଆସିଯାଉଛି ଗୋଟେ ଇଏ, ଅଗଷ୍ଟ କେତେ ତାରିଖ, ଅଗଷ୍ଟ ମାସରେ କ'ଣ ସେଟା ଆପଣମାନେ ସେ ମୋତେ ମାନେ କ'ଣ କହିଲେ ଗେସ୍ କରିକି ମୋତେ କମେଣ୍ଟ ଲେଖିକି ଜଣାଇବେ ମୋର ଅଗଷ୍ଟ ମାସରେ କ'ଣ ଅଛି ସେଇଟା କହିବେ। ଭିଡ଼ିଓ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ଥରେ ଛାଡ଼ିଥିଲି ଗୋଟେ ଭିଡ଼ିଓ ଅଗଷ୍ଟ ମାସରେ, ସେଇଟା ଗୋଟେ ଭଲ ଇଏ ଭିଡ଼ିଓ। ମୁଁ ତ ସେମିତି ସେଲିବ୍ରେଟ୍ କରେନି, କିଛି କିଛି ଇଏ କରେନି, ସେଇଥରିକ ଟିକେ ନା କରିଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ଆଉ ଆପଣମାନେ ଦେଖିବା ଅଗଷ୍ଟ ମାସରେ ମୁଁ କ'ଣ କାହାର କ'ଣ ଅଛି, ମୋର ତ କାହାର କ'ଣ, ମୋର କ'ଣଟା ଇଏ ଅଛି ସେଇଟା ଆପଣମାନେ କହିବେ ମୋତେ କମେଣ୍ଟ ଲେଖିକି। ଯିଏ ଠିକ୍ କଥା କହିବ ତାଙ୍କ କମେଣ୍ଟଟାକୁ ପିନ୍ କରିବି ଭିଡ଼ିଓରେ। ଚାଲନ୍ତୁ ମୁଁ ରୋଷେଇ ଘରକୁ ଯାଏ। ମାନେ କଲରା କଟା ହେଇଯାଇଛି, ଖାଲି ଡାଲି ଟିକେ ଝିଅକୁ କୁହେ ଦୋକାନରୁ ଆଣିଦେବ, ଡାଲି ବସେଇବି, ଏକାଥରକେ ପିଆଜ ବଘାରି ବସେଇଦେବି, କଲରା ଆଳୁ ମସଲା ଦେଇକି ରସୁଣ ଟିକେ ଛଡ଼େଇକି ଭଜା ବସେଇଦିଏ, ତାପରେ ରୋଷେଇ ଖତମ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। 6 ମିନିଟ୍ ହେଲାଣି କଥା ହେଇଗଲାଣି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗରେ ଖରାବେଳେ ରୋଷେଇ କଲାବେଳେ ଯେତିକି କଥା ହେଇଥିଲି, ଭିଡ଼ିଓ କରିଥିଲି, ଆଉ ତାପରେ ସୁଟ୍ କରିନି। ରୋଷେଇ ସାରି କଲରା ଆଳୁ ମସଲା ଦେଇ ଭାଜିଲି। ତାପରେ ଆସିକି ଟିକେ ରେଷ୍ଟ ନେଇକି ମୋବାଇଲ ବସିକି ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇଥିଲି, ସେତେବେଳେ କହୁଥିଲି, ସେଇଟା ଅପଲୋଡ଼ ଗଲା, ତାକୁ ଏଡ଼ିଟ୍ କଲି, ତାକୁ ଆଡ଼୍ କଲି। ଏତେ ସବୁ କାମ ସାରିକିନି ଶୋଇକି ଭିଡ଼ିଓ ଦେଖୁଥିଲି ଗୋଟେ ୟୁଟ୍ୟୁବରଙ୍କର। ଆଉ ଇଏ ଆସି ପହଞ୍ଚିଲେ, ଯାଇଥିଲେ କୁଆଡ଼େ, ଖାଇବାକୁ ବାଢ଼ିଲି କ'ଣ ଭାତ ପୁରା ଆଜି ପୁରା ଯାଉ ନରମ ହେଇଯାଇଥିଲା, ପେଜ ଥିଲା, ସେଥିପାଇଁ ଭାତ ମୁଁ ଆଉ ଖାଇନି। 4 ଜଣ ଭାତ ଖାଇଲିନି, ଅଟା ଚକଟି ପୁଣି ରୁଟି କଲି। ଆସିଲା 2:30 3ଟା ବେଳେ ରୁଟି ପୁଣି କଲି। ଆସିଲା ପରେ ଦେଖିଲି ଭାତ ବାଢ଼ିବାକୁ ଗଲାବେଳେ ଭାତ ପୁରା ନରମ। ରୁଟି ଆଉ ସେ ପନିର ତରକାରୀ, ମସରୁମ୍ ତରକାରୀ ଟିକେ ଆଣିଥିଲେ ସାଧାରେ। ଆଉ ଆମେ ତ ଆଜି ସଣ୍ଡେ, 2 ଦିନ ଯାକ ଖାଇବୁ ନାହିଁ ଆଇଁଷ, ସେଥିପାଇଁ ସାଧାରେ 2ଟା ଜିନିଷ ଆଣିଥିଲେ। ଆଉ ଛୁଆମାନଙ୍କ ପାଇଁ ଚିକେନ୍ 2 ପିସ୍ ଆଣିଥିଲେ, ଏମିତି 2-3 ପିସ୍ ବୋଉଙ୍କ ପାଇଁ, ଛୁଆ ଏଇ 2 ଜଣଙ୍କ ପାଇଁ ଚିକେନ୍ ଟିକେ ଆଣିଥିଲେ। ଆଉ ସେ ଝିଆରୀ ପୁତୁରା ତାଙ୍କୁ ସେଇ ପନିର ତରକାରୀ ଆଉ ମସରୁମ୍ କରିଦେଇଥିଲି, ସେମାନେ ଖାଇଲେ। ଏମିତି ହେଇକିନି ଖାଇ ପିଇକି ବାସନ ଫାସନ ମାଜି ଟିକେ ରେଷ୍ଟ ନେଲି। ତାପରେ କେତେବେଳୁ ବସିକି ମୋବାଇଲ ଦେଖୁଛି, ଡାଟା ସ୍ଲୋ ହେଇଯାଇଛି। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇବାକୁ ବାହାରିଥିଲି, ଦେଖିଲା ଡାଟା ପୁରା ସ୍ଲୋ ଚାଲୁନାହିଁ। ଖାଇ ଆସୁଛି ସରି, ସେଥିପାଇଁକା ଭିଡ଼ିଓ କଲିନି। ମୁଁ କହିଲି ଯାଏ, ଏବେ ଟାଇମ୍ ହେଲାଣି 6:40 ହେଲାଣି, ଯାଉଛି ଇପି କରିବି। ଝିଅକୁ ପଇସା ଦେଇ ପଠେଇଥିଲି, ମୁଁ କହିଲି ଯା ଦୁଇଟା ଇପି ଆଣିବୁ ଖାଇବା, ଭୋକ କରୁଛି, ରୁଟି ଖିଆ ହେଇଛି ନା, ଭୋକ ଟିକେ କରୁଛି, ଆଜି ପାଇଁ ଇଚ୍ଛା ହେଉଛି ଖାଇବା ପାଇଁ ଇପି, ଯାଉଛି ଇପି ଖାଇବି। ଆଉ ପୁଅ ଏଠି ବସିକି ମୋବାଇଲ କାର୍ଟୁନ୍ ଦେଖୁଛି, ତାକୁ ପଢ଼ିବାକୁ କହୁଛି, ସେ ବସିକି କହିଲା ମୁଁ ଖାଇସାରିଲେ ପଢ଼ିବି। ତ ସେ ଏଠି ହର୍ଲିକ୍ସ ଟିକେ ଖାଉଛି, ଏଠି ମୋବାଇଲକୁ ଅନେଇଛି। ଆଉ ଚାଲନ୍ତୁ ଯିବା ଇପି କରିବା, ଇପି କରିକି ଆସିବା। ଆଉ ଜଣେ ଯେଉଁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ସେ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତା ନାଁଟା କ'ଣ ମନେ ପଡ଼ୁନାହିଁ, ଫାଲତୁ ଭିଡ଼ିଓ କାହିଁ କରୁଛ? ଯାହାକୁ ଫାଲତୁ ଲାଗିଲା ସେ ସ୍କିପ୍ କରିଦିଅ। ମୁଁ କହୁନି ମୋ ଭିଡ଼ିଓ ସମସ୍ତେ ଦେଖ, ବାଧ୍ୟବାଧକତାରେ କହୁନାହିଁ, ଜୋର କରୁନି ଯେ ମୋ ଭିଡ଼ିଓଟା ସମସ୍ତେ ଦେଖ ବୋଲି। ଯାହାକୁ ଇଚ୍ଛା ହେବ, ଯାହାକୁ ଭଲ ଲାଗିବ ସେ ଭିଡ଼ିଓ ଦେଖିବେ, ଯାହାକୁ ନ ଭଲ ଲାଗିବ ସେ ସ୍କିପ୍ କରିଦେବ, ଟୋଟାଲ୍ ଦେଖିବନି। ଆଉ ଟାଇମ୍ ବାହାର କରି ଏତେ ଫୁଲ୍ କାହିଁ ଭିଡ଼ିଓଟା ଦେଖୁଛ କାହିଁକି, ଫାଲତୁ ବୋଲି ଲେଖୁଛ କାହିଁକି, ବ୍ୟାଡ଼୍ କମେଣ୍ଟ ଲେଖିବା କ'ଣ ଦରକାର, ସେଗୁଡ଼ା କିଛି ଦରକାର ନାହିଁ। ଆଉ ମୁଁ ଯେତିକି ସିଏ ମାନେ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ଆପଣମାନେ ମୋ ଭିଡ଼ିଓ ଫାଲତୁ ହଉ ପଛେ ପୁରା ଦେଖୁଛନ୍ତି, ସେଇଟା ହେଲା ମୋର ଖୁସିର କଥା। ଯାହାକୁ ଭଲ ଲାଗିବନି ଯାହା ଭିଡ଼ିଓ ସେ ଟୋଟାଲ୍ ଦେଖିବନି। ଆପଣମାନେ ଫୁଲ୍ ଦେଖନ୍ତୁ କି ଅଧା ଦେଖନ୍ତୁ, ଭିଡ଼ିଓଟା ତ ଦେଖୁଛନ୍ତି, ଦେଖିଲାଠୁ ସିନା କହୁଛନ୍ତି ଫାଲତୁ, ସେ ଦେଖୁଛ ମାନେ ମୋ ପାଇଁକା ଏଇଟା ବହୁତ ବଡ଼ ଖୁସିର କଥା। ଦେଖନ୍ତୁ, ଯାହାକୁ ଇଚ୍ଛା ହେଉଛି ପୁରା ସ୍କିପ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖନ୍ତୁ, ସେଥିରେ କିଛି ଆପତ୍ତି ନାହିଁ ମୋର। ଆଉ ମୁଣ୍ଡ ଆଜି କୁଣ୍ଡେଇନି, ସକାଳୁ ଯେତିକି ମୁଣ୍ଡ ଇଏ କରିଥିଲି ଆଉ କୁଣ୍ଡେଇନି, ଚୁଟି ଗୁଡ଼ା ସବୁ ଇଏ ହେଇଗଲାଣି। ଦେହ ଖରାପ ହେଲା, ଜ୍ୱର ଫର ହେଲା, ଚୁଟି ପୁରା ଝଡ଼ିଗଲାଣି, ଆଉ କିଛି ଲଗଉନି, ଥଣ୍ଡା ଧରିଛି, ଦହି ଫହି ପୁରା 2 ସପ୍ତାହ ହେଲାଣି ଦେହ ଖରାପ ପଡ଼ିଗଲି, ଆଉ କିଛି ଚୁଟିର ଯତ୍ନ ହେୟାର ନେଇପାରିଲି, ସେ ଚୁଟି ପୁରା ଇଏ ହେଇଗଲାଣି, ଡ୍ରାଏ ଡ୍ରାଏ। ମୋ ଚୁଟିଟା ଅଏଲ୍ ଚୁଟିଟା, ମୁଁ ଆଜି ୱାଶ୍ କରିବି, 2 ଦିନ ପରେ ଦେଖିବେ ଯେମିତି ଅଏଲ୍ ଲଗେଇଲା ଭଳିଆ ଦେଖାଯିବ ଚୁଟିରେ, ମୋତେ ଭଲ ଲାଗେନି ସେମିତି। ପୁଅ ତୋର ଏଇକା ଇପି କରିବି ନା ତୁ କହ?
ଏଇଟା କରିଦେ।
ଦିଟା ଏକ
ତିନିଟା। ହଁ, ଏଇଟା
ତୋ ଦିଟା, ସେଇଟା ପଡ଼ିଗଲା ପା ମୋରୁ ହାତରୁ, ତାର ଦିଟା, ମୋର ଦିଟା, ତୋର ଦିଟା। କାଲିଠୁ ଏଇ କାନ ଗୋଟେ କୁଣ୍ଡେଇ ହଉନି, କାନଟା ଏପଟ କାନରେ କାଲି କ'ଣ ପଶିଗଲା ଭଳିଆ ଲାଗିଲା, ଭାରି ଅବାଗିଆ ଲାଗିଲା ସନ୍ଧ୍ୟାବେଳେ, ଆଜି ଏପଟ କାନଟା ଲାଗିଲାଣି। କାନ ତୁଳା ହେରିକା କିଛି ନାହିଁ, ଭାରି ଅବାଗିଆ ଲାଗୁଛି ଗଳି ଗଳି। ନା ଇଏ କୁଆଡ଼େ ଆଜ୍ଞା ଗାଡ଼ି ନେଇ 5ଟା ବେଳୁ ଯାଇଛନ୍ତି, ଆସିନାହାନ୍ତି, ଆସି 6:30, 7ଟା, 6:40 ପରେ ହେଲାଣି, ଆସିନାହାନ୍ତି। କୁଆଡ଼େ ଗଲେ ଭାରି ଗାଡ଼ି ନେଇକି, ସଟ୍ଡାଉନ୍ ତ ଆଜି ସବୁ ବନ୍ଦ, ସେ କୁଆଡ଼େ ତାଙ୍କର ଯାଇଛନ୍ତି, ଆସିନାହାନ୍ତି। ଚାଲନ୍ତୁ ଦେଖନ୍ତୁ, ମୁଁ ଲୋଟସ୍ର ଯେଉଁ ଆଇଲାଇନର୍ ଲଗେଇଥିଲି ଟିକେ ମାନେ ଇଏ ହେଇଛି, ନହେଲେ ଅଛି ସେମିତି ଏପଟ ଆଖିରେ ପୁରା ଅଛି। ଏପଟ ଆଖିଟା କୁଣ୍ଡେଇ ଦେଇଛି, ସେ ଛାଡ଼ି ଯାଇଛି, ତରଟା ପୋଛି ଦେଇଛି। ଲିପଷ୍ଟିକ୍ ବି ସେମିତି ଅଛି, ଟିକେ ଟିକେ ଯାଇଛି ଏଠି ସାଇଡ଼୍ରୁ। ଇୟରିଂଟା ଓହ୍ଲେଇ ଦେଲି, ମୋତେ ଏତେ ବଡ଼ ବଡ଼ ଇୟରିଂ ଦିନ ଯାକ ପିନ୍ଧିକି ରହିବାକୁ ଭଲ ଲାଗିଲାନି, ଛୋଟ ଛୋଟ ହେଇଥିଲେ ପିନ୍ଧିଥାନ୍ତି। ଖିଲ ବାଲା ଏମିତି ଗଳା ବାଲା ଓହଳିକି ରହୁଛି କାନ ମୋର, ବହୁତ ଜଲ୍ଦି କଟିଯାଉଛି। କାନ ବୋଲି ଗୋଟେ ବୋଲି କାନ କଟିଗଲେ ପୁଣି ଅସୁବିଧା। ଜୋକ୍ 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 କରିଦେଲି ଟିକେ, ମାଇଣ୍ଡ କରିବେନି କେହି। ଚାଲନ୍ତୁ ଚୁଟିଟା ଟିକେ ହେୟାରଟା ଟିକେ ବାନ୍ଧିଦିଏ।
ବସୁନାହିଁ, ନହେଲେ ମୁଁ ତାକୁ ବସେଇ ଦିଅନ୍ତି।
ତା ବସା, କୋଳରେ ବସା,
ଆଇଲୁ ଆଇଲୁ ବସ। ଆରେ ଏଇଟା କୋଳରେ ବସୁନାହିଁ, ମୁଁ ତାକୁ ବସେଇବି କଣ?
ସେ ବସେ, ତାକୁ ଲାଜ ଲାଗୁଛି, ସେ ଶୋଇଲା।
ଶୋଇପଇଲାଣି। ତାକୁ ଗୋଟେ ଜାଗାରେ ଖାଇବି ତ।
ମୁଢି ଖାଇବ?
ଏଇ
ତଳେ ରଖୁନୁ, ସେ ହାତରେ କ'ଣ ଧରୁଛୁ? ଦେଖ ତାକୁ କେମିତି ମୁଢି ଖୋଇଦଉଛି, ହାତରେ ଧରିକି ଖୋଇଦବ ତାକୁ ବିଲେଇ ଛୁଆକୁ। କାମୁଡ଼ି ଦେ, କାମୁଡ଼ି ଦେ, ତା ହାତରୁ କାମୁଡ଼ି ଦେ, ହାତରୁ ଖାଇବନି, ଯା ତାକୁ ତଳେ ପକା, ସେ ଖାଇବ। ସେ ତୋ ହାତରୁ ଖାଇବନି ନା, ତୋ ହାତରୁ ଖାଇବନି। ଗଲା, ଘର ଭିତରୁ ଗଲା।
ଇଆଡେ ଇଆଡେ ନେ ନେ ଆ ଏଇ ଆ
ଏଠି ଟାଇମ୍ ହେଲାଣି 9:30 ପରେ ହେଲାଣି। ଏଠି ରୁଟି ପରଟା 3ଟା କରିଛି ଆଙ୍କ ପାଇଁ, ଆଉ ରୁଟି କରିବି। ଏଠି କ୍ଷୀର ବସେଇଛି ଛେନା ଛିଣ୍ଡେଇ ବୋଲି। ଛେନା ଛିଣ୍ଡେଇ ବୋଲି ଛେନା ପାଣି ଯେଉଁ ହେଇଛି ସବୁଦିନ ଛିଣ୍ଡା, ସେ ଖଟା ନାହିଁ, ଜମା ଛିଣ୍ଡୁ ନାହିଁ ଛେନା। ଝିଅକୁ ପଠେଇଛି ଲେମ୍ବୁ ଗୋଟେ କାଠୁ ଆଣିବ, 4 ପିସ୍ ଲେମ୍ବୁ ଚୁପୁଡ଼ିଲେ ଯାଇକି ଛେନା ଛିଣ୍ଡିବ। ଭିନେଗାର ଗୋଟେ ରଖିଲେ ଠିକ୍ ଛେନା ଛିଣ୍ଡିବା ପାଇଁ ସାଙ୍ଗେ ସାଙ୍ଗେ ହେବ। ଲେମ୍ବୁ ଦ୍ୱାରା କାମ ନୁହଁ, ଯେଉଁ ଆଉ କେଉଁଥିରେ ଛିଣ୍ଡିବା ଡେରି। ବସେଇଛି। ଏଠି ମୁଁ ପରଟାଟା ସେକୁଛି।
ଧର। ଭଙ୍ଗା ହେଇକି ଥିଲା।
ହଁ, କାଇଁ ଆଣୁଥିଲୁ ତାହେଲେ?
ଦେଲେ।
ଆଉ ଭଙ୍ଗା ହେଇଥିଲା ଦଉଛୁ? ଭଙ୍ଗା ପାନ ଆମେ ଖାଉନି, ଭାଙ୍ଗିକି ଦିଅ।
ଚାଲ ଚାଲ, ଆସ୍ତେ ଆସ୍ତେ। ପୁଅ ପିଲାଟା ହେଇଥାନ୍ତୁ, ପୁଅ ପିଲା ଭଳିଆ ସାଇକେଲ ଚଲାଉଛି। ବସୁନି ସିଟ୍ରେ, ତା ଗାଣ୍ଡି ଜମା ରହୁନି ସିଟ୍ରେ।
ବା ହରିବୋଲ।
ବାପା ଦେଖିଲ, ଜୟ ବାବା ଯାଇଛନ୍ତି।
ହଇ।
ବାପା ଦେଖିଲ, ଜୟ ବାବା ଗଲେ।
ହଁ, ବାବା ଦେଖିଲେ ବାଲିରେ ଚଲୁ। ଦୌଡ଼ି ଖାଲି ହବ ନା। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏଠି 8ଟା ହେଲାଣି, ସନ୍ଧ୍ୟା 8ଟା ହେଲାଣି। ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି। ହଁ, କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ସକାଳେ ଯାଉଥିଲି ବ୍ୟାଙ୍କ, ଗଲାବେଳେ ସେ ଟିକେ ରାସ୍ତାରେ ଖାଲି ଯାହା ଟିକେ ଭିଡ଼ିଓ କରିଛି, ଆଉ କିଛି ଭିଡ଼ିଓ କରିନି। ମାନେ ଏତେ ଭଲ ଲାଗୁନାହିଁ, ଇଚ୍ଛା ହେଉନାହିଁ, କାହିଁକି ଦେହଟା ଯେଉଁଦିନ ପୁରା ଠିକ୍ ନହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଟିକେ ମାଇଣ୍ଡଟା ଟିକେ ଇଏ ରହୁଛି। ଆଉ ଏଠି 8ଟା ହେଲାଣି। ଆଜି ହେଲା କି ବାର? ଆଜି ହେଲା ସୋମବାର, ଶ୍ରାବଣ ମାସ ଫାଷ୍ଟ ସୋମବାର। ଆଉ ସକାଳେ ଯାଇଥିଲି ବ୍ୟାଙ୍କ। ସ୍କୁଲକୁ ଗଲାବେଳେ ଛୁଆଙ୍କ ସ୍କୁଲ ପରୀକ୍ଷା 28 ତାରିଖ, ତାଙ୍କର ଏକ୍ଜାମ୍ ଅଛି, ସେଥିପାଇଁକା ଖାତା ଆଣିବାକୁ ଯାଇଥିଲି। ଘରେ ପରୀକ୍ଷା ଦେବେ, ହ୍ୱାଟ୍ସଆପ୍ରେ ତାଙ୍କର ଛାଡ଼ିବେ ପାଠ କୋଶ୍ଚିନ୍, ସେଥିପାଇଁ ଯାଇଥିଲି ବ୍ୟାଙ୍କ ଟିକେ ଯାଇଥିଲି, କାମ ଥିଲା। ଆଉ ଆସିକି ରୋଷେଇବାସ କଲାବେଳକୁ 1 ହେଇଗଲା। ବ୍ୟାଙ୍କ ଭିଡ଼ ଥିଲା, 1 ହେଇଗଲା ଆସିଲା ବେଳକୁ। ଆଉ କେମିତି ଜଲ୍ଦି ଜଲ୍ଦି ରୋଷେଇ କରିବି ବୋଲି ବାଟ ପାଇଲି। ବୋଉ ସକାଳେ ଛତୁଆ ଖାଇଥିଲେ, ତାଙ୍କୁ ଭୋକ ହେଲା, ସେଥିପାଇଁକା ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ସେ ଭିଡ଼ିଓ ଆଉ କଲି ନାହିଁ। 4ଟା ବେଳେ ଟିକେ ଖାଇକି ଭିଡ଼ିଓ କରିଥାନ୍ତି, ଶୋଇପଇଲି, ନିଦ ହେଇଗଲା ପ୍ରବଳ। ଆଉ ସନ୍ଧ୍ୟାବେଳେ ଯାକ ଭିଡ଼ିଓ କରିନାହିଁ। ସେଥିପାଇଁ ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦିଏ। ଛୋଟ ମୋଟ କି ଛୋଟ ଛୋଟ କି ଟିକେ ଟିକେ କ୍ଲିପ୍ ବାହାର କରିକି ଭିଡ଼ିଓଟା କରିକି ଛାଡ଼ୁଛି। ଆପଣମାନେ ଖୋଜୁଛନ୍ତି ଯେତେବେଳେ ଭିଡ଼ିଓ ଗୋଟେ ଗୋଟେ କେତେବେଳେ କେମିତି ଇଏ କରୁଛି ଭିଡ଼ିଓ, ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ବାହାର କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ ପୁଣି ମିଶିବି ନୂଆ ଭିଡ଼ିଓ ସହିତ। Bye, take care, miss you, love you, good night. ଏକାଥରେ ଗୁଡ୍ ନାଇଟ୍ କରିଦେଲି ଆଡ଼ଭାନ୍ସ। ବାଏ।